ଦେଖାଉଛନ୍ତି। ବର୍ତ୍ତମାନ ଆକାଶ ଯେମିତି ଧୂଆଁଳିଆ ହୋଇଗଲାଣି, ଅର୍ଥାତ୍ ମେଘ ଯେମିତି ଢାଙ୍କି ଆସିଲାଣି, ଝିପିଝିପି ବର୍ଷା ମଧ୍ୟ ହେଲାଣି। ବେଳାଭୂମି ମଧ୍ୟ ଖାଁ ଖାଁ, କାହିଁକିନା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ କୌଣସି ପର୍ଯ୍ୟଟକ ନ ଆସିବାକୁ ବାରଣ ମଧ୍ୟ କରିଛି। ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ ପ୍ରସେନଜିତ। ଆମେ ଟିକେ ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବି। ନିରୁପମା, ଯେତେବେଳେ ବାତ୍ୟାକୁ ନେଇକି ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ବର୍ଷା ଆରମ୍ଭ ହୋଇଗଲାଣି କେନ୍ଦ୍ରାପଡ଼ାରେ, ଭଦ୍ରକରେ ବର୍ଷା ହେଲାଣି, ବାଲେଶ୍ୱରରେ ଦେଖୁଛୁ ପାଣିପାଗରେ ପରିବର୍ତ୍ତନ ହେଲାଣି ଏବଂ ଯୋଉ କଥା କୁହାଯାଉଛି ଆଇଏମଡି ପକ୍ଷରୁ କି ବାତ୍ୟା ଧାମରା ଦେଇକି କ୍ରସ୍ କରିବ, ଅତିକ୍ରମ କରିବ, 120 କିଲୋମିଟର ବେଗରେ ପବନ ବହିପାରେ। ଆପଣ ଟିକେ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା ଆପଣ କହିଲେ ଯେ ଉପକୂଳବର୍ତ୍ତୀ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି, ତେଣୁ ଆମେ କହିପାରିବା ଯେ ଯେତେବେଳେ ପାରାଦୀପର ରାଡରରୁ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖାଯାଉଛି ଏବଂ ବାଦଲ ଖଣ୍ଡ ଗୁଡ଼ିକ, ଅର୍ଥାତ୍ ବାତ୍ୟା ଦାନା ସହିତ ଜଡ଼ିତ ବାଦଲ ଖଣ୍ଡ ଏବଂ ତାର ବାହ୍ୟ ବଳୟରେ ଥିବା ବିଶେଷ କରି ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ଆସି ଉପକୂଳ ଅଞ୍ଚଳରେ ପହଞ୍ଚି ସାରିଛି, ସେଥିରେ ବର୍ଷା କିଛିଟା ଉପକୂଳବାସୀ ପାଇଲେଣି ଏବଂ ତାକୁ ଦେଖିଲେ ହାଲୁକା ପବନ ମଧ୍ୟ ଅନୁଭୂତ ହେଲାଣି। ଏବଂ ଆମେ ଚିତ୍ର ଯେଉଁ ସାଟେଲାଇଟ୍ ଇମେଜ୍ ରହିଛି, ସେ ଇମେଜକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ବୁଝିନେବା ଯେ କିଭଳି ରହିଛି ବର୍ତ୍ତମାନର ସ୍ଥିତି ଏବଂ ଆଚ୍ଛାଦିତ ହୋଇଥିବା ବାଦଲ ବା ସଂଗଠିତ ହୋଇଥିବା ବାଦଲର ଚିତ୍ର କହୁଛି ଯେ କିଭଳି ଭାବରେ ଏହା ଗୋଟିଏ ପବନ ବର୍ଷା ନେଇ ଉପକୂଳ ମୁହାଁ ହେଉଛି ଏବଂ ପାରାଦୀପ ଠାରୁ ଯେତେବେଳେ 520 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବର୍ତ୍ତମାନ ଏ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆମେ ଯଦି କହିବା ଗତି କରୁଛି ଏବଂ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପାଇଁ ବା ଓଡ଼ିଶା ଉପକୂଳକୁ ହିଟ୍ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଆଶା କରାଯାଉଛି ଯେ ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। କିନ୍ତୁ ଆପଣ ଦେଖନ୍ତୁ ଯେ ଯେଉଁ ବାତ୍ୟା ରହିଛି, ଯେଉଁ ବାତ୍ୟାର ଆଉଟର ବଳୟ ବା ଲେୟାର ଆମେ କହିପାରିବା ବାହ୍ୟ ବଳୟ ସମ୍ପୂର୍ଣ୍ଣ ଭାବରେ ରହିଛି, ଓଡ଼ିଶା ଉପକୂଳରେ ବିଚ୍ଛୁରିତ ହୋଇ ପହଞ୍ଚି ସାରିଛି, ଯାହାର ପ୍ରଭାବରେ ଆମେ ଯେଉଁ କଥା କହି ଆସୁଛେ ଯେ ସକାଳୁ ବିଭିନ୍ନ ଜାଗାରେ ବର୍ଷା ଆରମ୍ଭ ହୋଇଛି, କୋହଲା ପାଗ ଦେଖିବାକୁ ମିଳୁଛି, ତା ସାଙ୍ଗକୁ ପବନ ମଧ୍ୟ ଦେଖିବାକୁ ମିଳିଲାଣି। ଯଦି ଏ ବାଦଲ ଆହୁରି ସଂଗଠିତ ହୁଏ, ନିଶ୍ଚିତ ଭାବେ ଆମେ କହିବା ଆହୁରି ଶକ୍ତିଶାଳୀ ହେବ ବାତ୍ୟା ଦାନା ଏବଂ ଆଗକୁ ଆଗକୁ ଆହୁରି ଅଗ୍ରସର ହେବ ଏବଂ ଯେତିକି ଯେତିକି ଉପକୂଳ ମୁହାଁ ହେବ, ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ବର୍ଷା ଏବଂ ପବନର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଯାହା ପାଣିପାଗ ବିଶେଷଜ୍ଞଙ୍କ ସୂଚନା ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ରର ବି ସୂଚନା ରହିଛି ଯେ ବାତ୍ୟାକୁ ଏଇ ଅଞ୍ଚଳରେ ସଂଗଠିତ କରିବା ପାଇଁ ଆମେ ଯଦି କହିବା ଯେଉଁ କାରକର ଆବଶ୍ୟକତା ରହିଛି ତାହା ମଧ୍ୟ ରହିଛି। କାରଣ ବଙ୍ଗୋପସାଗରରେ ଆମେ ଯଦି କହିବା ବର୍ତ୍ତମାନ ସି ସର୍ଫେସ୍ ଟେମ୍ପରେଚର ବା ବଙ୍ଗୋପସାଗରର ତାପମାତ୍ରା ଯଦି ଆମେ କହିବା 30 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତା ସାଙ୍ଗକୁ ୱିଣ୍ଡ ସିୟର ଭ୍ୟାଲ୍ୟୁ ମଧ୍ୟ ଆମେ ଯଦି କହିବା ପାଖାପାଖି 10 ନଟ୍, ଅର୍ଥାତ୍ 20 କିଲୋମିଟର ଘଣ୍ଟା ପ୍ରତି ରହିଛି। ତେଣୁ ଯାହା ଆମେ କହିପାରିବା ଗୋଟିଏ ଯେଉଁ ବାତ୍ୟାକୁ ଆହୁରି ଶକ୍ତିଶାଳୀ କରାଇବାକୁ ସହାୟକ ହୋଇଥାଏ। କିନ୍ତୁ ଆମେ ତାର ବାଦଲ ଖଣ୍ଡ ଗୁଡ଼ିକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା, ଯେଉଁଭଳି ଭାବରେ ବିଚ୍ଛୁରିତ ହୋଇଛି, ଏହାର ବ୍ୟାସାର୍ଦ୍ଧ ବା ପରିଧି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ 300 କିଲୋମିଟର ରାଡିଆନ୍ସ ପର୍ଯ୍ୟନ୍ତ ବ୍ୟାପ୍ତି ହୋଇଛି, ବିସ୍ତୃତି ହୋଇଛି ଏବଂ ଉପକୂଳରୁ ଅନେକ ଦୂରରେ ରହିଥିଲେ ମଧ୍ୟ ଆମେ ଯଦି କହିବା ବାତ୍ୟାଟି ଉପକୂଳରୁ ଅନେକ ଦୂରରେ ରହିଥିଲେ ବୋଲି ମଧ୍ୟ ତାର ବାହ୍ୟ ବଳରେ ଥିବା ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ଉପକୂଳରେ ଆସି ପହଞ୍ଚିଗଲାଣି, ସେଥିପାଇଁ ବର୍ଷା କରାଇବାରେ ଏହା ସହାୟକ ହେଉଛି। ଯେତିକି ଯେତିକି ଆଗକୁ ଅଗ୍ରସର ହେବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଆଜି ଯଦି ଆମେ ଦେଖିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ସହିତ ଉପକୂଳ ନିକଟବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ କଥା କହିବା, କଟକ, ଭୁବନେଶ୍ୱରରେ ମଧ୍ୟ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବ। ରାତି ସୁଦ୍ଧା ବର୍ଷା ମଧ୍ୟ କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ପାଗ ଆହୁରି ସମ୍ପୂର୍ଣ୍ଣ ବଦଳିବ ଏବଂ ପାଗ ଆମେ ଯଦି କହିବା 24 ତାରିଖ ସକାଳୁ କ୍ରମାଗତ ଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ପବନର ବେଗ ମଧ୍ୟ ବଢ଼ିବ। ବିଶେଷ କରି ଆମେ ଯଦି କହିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। କିନ୍ତୁ କେତେବେଳେ ଆମେ କହିବା ଯେତେବେଳେ ଏହା ଲ୍ୟାଣ୍ଡଫଲକୁ ଅତିକ୍ରମ କରିବ। କିନ୍ତୁ ସକାଳୁ ଯଦି ଦେଖିବା ଏହି ପବନର ମାତ୍ରା ଧୀରେ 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 ବୃଦ୍ଧି ପାଇବାକୁ ଲାଗିବ ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଉପକୂଳ ମୁହାଁ ଯେତିକି ଯେତିକି ବାତ୍ୟା ହେବ, ସେତିକି ସେତିକି ବର୍ଷା ଓ ପବନର ବିସ୍ତୃତି ବୃଦ୍ଧି ପାଇବ, ଯାହା 25 ତାରିଖ ପାଖାପାଖି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ କହିବା ସେ ସ୍ଥିତି ଲାଗି ରହିବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି।
ନିଶ୍ଚିତ ଭାବେ ନିରୁପମା, ଯେମିତି ଆପଣ କହୁଛନ୍ତି 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ ଏବଂ ବଡ଼ କଥା କି ନିରୁପମା, ଆମେ ଦେଖୁଛୁ ଧାମରାରେ ପାଗରେ ପରିବର୍ତ୍ତନ ହେଲାଣି, ଝିପିଝିପି ବର୍ଷା ହେଲାଣି, ସମୁଦ୍ର ମଧ୍ୟ ଅଶାନ୍ତ ରହିଲାଣି, ଅନ୍ୟପଟେ ପାରାଦୀପରେ ମଧ୍ୟ ଉଚ୍ଚ ଉଚ୍ଚ ଢେଉ ମଧ୍ୟ ଆସିଲାଣି, କୂଳ ଯେମିତି ଲଙ୍ଘିଲାଣି। ତ ଏଇଭଳି ସ୍ଥିତି ପୁରୀରେ ମଧ୍ୟ ସେ ସମାନ ସ୍ଥିତି, ଅର୍ଥାତ୍ ଆଜି ସନ୍ଧ୍ୟାରୁ ଅର୍ଥାତ୍ ଆଉ କିଛି ସମୟ ପୂର୍ବ ପରେ ପୁରା ପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଏ ବୋଲି କୁହାଯିବ କି? ବର୍ଷା ଆରମ୍ଭ ହୋଇଯିବ?
ଧୀରେ ଉପକୂଳର ନିକଟବର୍ତ୍ତୀ ହେଉଛି ଏବଂ ପାରାଦୀପ ଠାରୁ 520 କିଲୋମିଟର ଦୂରରେ ରହିଛି। ଏବଂ ଯେତିକି ଯେତିକି ଆମେ କହିପାରିବା ରାତି ବଢ଼ିବ, କ୍ରମଶଃ ଉପକୂଳ ମୁହାଁ ହେବ ଏବଂ 24 ତାରିଖ ଠାରୁ ଯେତେବେଳେ ପାଗରେ ପରିବର୍ତ୍ତନ ହେଉଛି, ଆମେ କହିବା ଆହୁରି ଉପକୂଳର ନିକଟବର୍ତ୍ତୀ ହେବ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଆପଣ ଯେଉଁ କଥା କହିଲେ, ପୁରୀ ଦେଖନ୍ତୁ, ଚାନ୍ଦବାଲି ଦେଖନ୍ତୁ, ଧାମରା ଦେଖନ୍ତୁ, ଜଗତସିଂହପୁର କଥା କହିବା, ସବୁଠି ବର୍ଷା ଯେତେବେଳେ ହେଉଛି, କାରଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନ ସାଙ୍ଗକୁ ବର୍ଷା ବଢ଼ିଛି ଏବଂ ସମୁଦ୍ର କୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବାଦଲ ଖଣ୍ଡ ଯାଇ ପହଞ୍ଚି ଯାଇଛି। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରିମ୍ କୋଷ୍ଟାଲ ବେଲ୍ଟ ଯାହାକୁ କୁହାଯାଏ, ଏଇ ଯେଉଁ ବେଲ୍ଟରେ ଆପଣ ଦେଖନ୍ତୁ, ବାଲେଶ୍ୱର କହିବା, ଭଦ୍ରକ କହିବା, ମୟୂରଭଞ୍ଜ କହିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ବାଦଲର ମାତ୍ରା କେତେ ଅଧିକ ରହୁଛି। ସେଥିପାଇଁ ଆମେ କହିପାରିବା ଯେ ବର୍ଷା ଲାଗି ରହିଛି ଏବଂ ଏଇ ବର୍ଷା କ୍ରମଶଃ ଯେତିକି ଯେତିକି ଏହା ଆଗକୁ ଆଗକୁ ଗତି କରିବ, ସେତିକି ସେତିକି ଆମେ କହିପାରିବା ଯେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏବଂ ଯେଉଁ କଥା କୁହାଯାଉଛି ଯେ ଭିତରକନିକାରୁ ଧାମରାରେ ଏହା ଉପକୂଳକୁ ଅତିକ୍ରମ କରିପାରେ ଏବଂ ଧାମରା ନିକଟରେ ଏହା ଯେତେବେଳେ ଉପକୂଳ ଅତିକ୍ରମ କରିବା ନେଇ ଏହାର ଟ୍ରାକ୍ କହୁଛି, ତ ନିଶ୍ଚିତ ଭାବରେ ଆମେ କହିବା ଯେ ପାଗରେ ପରିବର୍ତ୍ତନ ହେବା ସ୍ୱାଭାବିକ ପ୍ରକ୍ରିୟା ଏବଂ ଆଗକୁ ପାଗ ଆହୁରି ପରିବର୍ତ୍ତନ ହୋଇ ବର୍ଷାର ବିସ୍ତୃତି ବଢ଼ିବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ।
ନିଶ୍ଚିତ ଭାବରେ ନିରୁପମା, ଆଗକୁ ପାଣିପାଗରେ ଆହୁରି ପରିବର୍ତ୍ତନ ହେବ। ଆଜି ଯେଉଁ ପାଣିପାଗ ରହିଛି, କାଲି ହୁଏତ ସେଇ ସ୍ଥିତି ନଥିବ। ଅତି ପ୍ରବଳ ବର୍ଷା ହେବ, ପବନର ବେଗ ମଧ୍ୟ ବଢ଼ିବ। ସମୟ ବଢ଼ିବା ସହିତ ଏସବୁ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଟିକେ ପ୍ରସେନଜିତଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରସେନଜିତ, ଆପଣ ଯେତେବେଳେ ବାଲେଶ୍ୱରରୁ ଚିତ୍ର ଦେଖାଉଛନ୍ତି, ପ୍ରସେନଜିତଙ୍କ ପାଖକୁ ତ ଦେଖି ଫେରିବା, କିନ୍ତୁ ଦୁଷ୍ମନ୍ତ ଅଛନ୍ତି ଆମ ସହିତ, ପାରାଦୀପରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆପଣ କେମିତି ଦେଖୁଛନ୍ତି? ସମୟ ବଢ଼ିବା ସହିତ ସମୁଦ୍ର ଅଶାନ୍ତ ହେଲାଣି, ତା ସହିତ ପବନର ବେଗ ବଢ଼ିଲାଣି। ଆପଣ ବର୍ତ୍ତମାନ ସମୟର କେମିତି ଦେଖୁଛନ୍ତି ଦୃଶ୍ୟ, ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ସମୟ ବଢ଼ିବା ସହିତ ସମୁଦ୍ର ଯେତେବେଳେ ଧୀରେ ଧୀରେ ଅଶାନ୍ତ ହେଉଛି, ସେତେବେଳେ ଯେଉଁ ଟ୍ରଲର ଗୁଡ଼ିକ ମାଛ ମାରିବା ପାଇଁ ଯାଇଥିଲେ, ସେ ଟ୍ରଲର ଗୁଡ଼ିକ ଆସି ମୁହାଣରେ ପହଞ୍ଚି ଯାଇଛି। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି। ଆମେ ସିଧାସଳଖ ଗୋଟେ ଟ୍ରଲରରେ ଅଛୁ, ଯେଉଁ ଟ୍ରଲରଟି ବର୍ତ୍ତମାନ ମୁହାଣରେ ଲାଗିଛି ଏବଂ ଏଠି ପାଖାପାଖି ଯଦି କହିବା 2500ରୁ ଅଧିକ ଟ୍ରଲର ରହିଛି। କ୍ୟାମେରା ପର୍ସନ ଆଲୋକକୁ କହିବି ପୁରା ଦୃଶ୍ୟ ଦେଖେଇବେ। ପ୍ରଥମେ ସେପଟର ଦୃଶ୍ୟ ଦେଖେଇବେ, କିଭଳି ଭାବରେ ଯେଉଁ ଟ୍ରଲରରେ ମାଛ ଧରିବା ପାଇଁ ଯାଇଥାନ୍ତି ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କିଭଳି ଭାବରେ ଟ୍ରଲର ଗୁଡ଼ିକୁ ସୁରକ୍ଷିତ ଭାବେ ରଖିବେ। କ୍ୟାମେରାର ଲେନ୍ସ ଯେତେ ଦୂର ପର୍ଯ୍ୟନ୍ତ ଯାଉଛି, ଆମେ ସେଠି ଦେଖିପାରୁଥିବେ ଯେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଏକ ପ୍ରକାର ଯେଉଁମାନେ ମାଛ ଧରିବା ପାଇଁ ବା ଯେଉଁ ଟ୍ରଲର ଗୁଡ଼ିକ ସମୁଦ୍ର ଭିତରକୁ ଯାଇଥାଏ, ସେଇ ଟ୍ରଲର ଗୁଡ଼ିକ ବର୍ତ୍ତମାନ ମୁହାଣ ପାଖରେ ଆସି ଜମା ହେଇଛନ୍ତି। ପାଖାପାଖି ଯାହା ଆମେ ସୂଚନା ନେଉଥିଲୁ, ଆଲୋଚନା କରୁଥିଲୁ, ଯେଉଁ ମାଛ ମାରିବା ପାଇଁ ଯାଇଥାନ୍ତି, 2500ରୁ ଅଧିକ ଟ୍ରଲର ବର୍ତ୍ତମାନ ଏଠି ରହିଛି। ଗୋଟିଏ କଥା ଯେ ବାତ୍ୟା ଦାନା ଠୁ କିଭଳି ଭାବରେ ସୁରକ୍ଷିତ ରଖିବେ ସେମାନଙ୍କର ଟ୍ରଲର ଗୁଡ଼ିକ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବରେ ସୂଚନା ଦିଆଯାଇଥିଲା ଯେ ଯେଉଁ ମାଛ ମାରିବା ପାଇଁ ଯେଉଁ ଟ୍ରଲର ଗୁଡ଼ିକ ଯାଇଥିଲା, ସେମାନେ କିଭଳି ଭାବରେ ସମୁଦ୍ର ତଟବର୍ତ୍ତୀକୁ ଫେରିବେ ଏବଂ ସୁରକ୍ଷିତ ରହିବେ। ତେଣୁ ଏଭଳି ସମୟରେ ଆମେ ଯେଉଁ ଜାଗାରେ ରହିଛୁ ବର୍ତ୍ତମାନ, ପୁରାପୁରି ଯଦି କହିବା ଏ ଅଞ୍ଚଳରେ ଏଇ ଯେଉଁ ଟ୍ରଲର ଗୁଡ଼ିକ ଲାଗିଛି, ପୁରାପୁରି ସେମାନେ ଆସି ମୁହାଣରେ ଲଗାଇ ଦେଇଛନ୍ତି ଏବଂ ସେମାନେ ପ୍ରସ୍ତୁତି କରୁଛନ୍ତି। ଟ୍ରଲର ଗୁଡ଼ିକ ଲଙ୍ଗର ପକାଇ ଦେଇଛନ୍ତି, ଡଙ୍ଗା ଏ ଯେଉଁ ବଡ଼ ବଡ଼ ଟ୍ରଲର ଗୁଡ଼ିକ ବାନ୍ଧି ଦିଆଯାଇଛି ଚେନ୍ ମାଧ୍ୟମରେ ଏବଂ ସୁରକ୍ଷିତ ଭାବରେ କିଭଳି ଭାବେ ରହିବ। କାରଣ କଥା ହେଉଛି ବାତ୍ୟା ଯାହା ସୂଚନା ରହିଛି, ଯଦି ପବନର ଗତି ବଢ଼ିବ ଏବଂ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି, କୋଉଠି ନା କୋଉଠି ବିପଦ ରହିଛି। ହୁଏତ ଏ ଟ୍ରଲର ଗୁଡ଼ିକୁ ଏବଂ କିଭଳି ଭାବରେ ଜନଜୀବନ ବଞ୍ଚିବ, ସେଥିପାଇଁ ଯେଉଁ ମାଛ ଧରିବା ପାଇଁ ଯେଉଁମାନେ ଯାଇଥାନ୍ତି, ସେମାନେ ତାଙ୍କର ଏ ଟ୍ରଲର ଗୁଡ଼ିକୁ ଆଣି ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ମୋ କ୍ୟାମେରା ପର୍ସନ ଆଲୋକ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଏଇ ଯେଉଁ ଜଳରାଶି ଏକା ସିଧାସଳଖ ମିଶିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ତେଣୁ ପୁରାପୁରି ଅଞ୍ଚଳ କିଭଳି ଭାବରେ ମେଘାଚ୍ଛନ୍ନ କରି ରଖିଛି, କେବଳ ମେଘାଚ୍ଛନ୍ନ ନୁହେଁ, ଯେଭଳି ଭାବରେ କଳାହାଣ୍ଡିଆ ମେଘ ଢାଙ୍କି ରଖିଛି, ନିଶ୍ଚିତ ଭାବରେ ଏ ଦୃଶ୍ୟ ଯିଏ ଦେଖିବ ନିଶ୍ଚିତ ଏକ ପ୍ରକାର ମନରେ ଭୟର ବାତାବରଣ ସୃଷ୍ଟି କରିବ। ବର୍ଷା ଯେଭଳି ଭାବରେ ମାଡ଼ି ଆସୁଛି, ଆପଣ ଦେଖନ୍ତୁ, ପୁରାପୁରି ଅଞ୍ଚଳ ଏକ ପ୍ରକାର ଏକାକାର ହେଇଛି କଳାହାଣ୍ଡିଆ ମେଘ ମାଧ୍ୟମରେ। ଏବଂ ଯଦି ଆକାଶର ଦୃଶ୍ୟ ଦେଖେଇବା, ଆଲୋକ ବାବୁ ଟିକେ ଆକାଶର ଦୃଶ୍ୟ ଦେଖେଇ ଦିଅନ୍ତୁ, କିଭଳି ଭାବରେ ଯେଉଁ ଦର୍ଶକମାନେ ଯୋଡ଼ି ହେଉଛନ୍ତି ସେମାନେ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଯେଉଁ 14ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ବା ଯେଉଁ 14ଟି ଅଞ୍ଚଳ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହେବ, ସେଇ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ବର୍ତ୍ତମାନ ପାଗର ସ୍ଥିତି ରହିଛି। ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଏବଂ ଯଦି ଆମେ କହିବା ଛତା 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 ଛତା, ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନ ଏଠୁ ଅନୁମାନ କରିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି। ଏବଂ ବର୍ତ୍ତମାନ ସମୟରେ କ୍ୟାମେରା ପର୍ସନ ଆଲୋକ ଆମେ ଦୃଶ୍ୟ ଦେଖାଉଛୁ, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହା।
ଓକେ ଦୁଷ୍ମନ୍ତ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି, ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି, ସମୁଦ୍ର ଗୋଟେ ପଟେ ଅଶାନ୍ତ ରହିଲାଣି। ଇଏ ହେଉଛି ବର୍ତ୍ତମାନ ସମୟରେ ପାରାଦୀପର ସ୍ଥିତି। କୋଉଭଳି ଭାବରେ ବାତ୍ୟା ପୂର୍ବରୁ ଅଶାନ୍ତ ପୁରା ସ୍ଥିତି ଦେଖିବାକୁ ମିଳିଲାଣି। ଧୀରେ ଧୀରେ ସମୟ ବଢିବା ସହିତ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି। ଆମେ ନିଶ୍ଚିତ ଭାବରେ ବାତ୍ୟା ସମ୍ପର୍କିତ ଟେକ୍ନିକ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର ସମୟ, ଆମେ ଖୁବ୍ ଶୀଘ୍ର ଫେରୁଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ ଏବଂ ଏହାପରେ ଆମର ନନଷ୍ଟପ୍ କଭରେଜ ମଧ୍ୟ ଜାରି ରହିବ। ଛୋଟ ବ୍ରେକ୍।